ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ନୂତନ ପଦକ୍ଷେପ ହାତକୁ ନେଇଛନ୍ତି ରାଜ୍ୟ ସରକାର। ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା କରୁଛନ୍ତି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଆଜି ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟରେ 204ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭିଡିଓ ମାଧ୍ୟମରେ କନଫରେନ୍ସିଂ ମାଧ୍ୟମରେ ଫଳକ ଉନ୍ମୋଚନ କରିଛନ୍ତି। ଏହାରି ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ମୁକୁଳୁସି ପଞ୍ଚାୟତର ରାଇମଣି ଉଚ୍ଚ ବିଦ୍ୟାଳୟ ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୋନାଲି ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ସୁବାସିନୀ ଜେନା, ଅନ୍ୟତମ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡା ଯୋଗଦେଇଥିବା ବେଳେ ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ମିହିର ଦାସ, ସମ୍ମାନିତ ଅତିଥି ଭାବେ ମୁକୁଳୁସି ପଞ୍ଚାୟତର ସରପଞ୍ଚ ଅମିତ କୁମାର ବିଶ୍ୱାଳ, ସିଆରସିସି ସୁଦୀପ କୁମାର ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦିଲ୍ଲୀପ ପାତ୍ର, ପଞ୍ଚସଖା ଶିକ୍ଷା ସେତୁର ସଭାପତି ଶ୍ରୀପତି ପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମ ସମସ୍ତଙ୍କ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଆଜି ଏକ ସୌଭାଗ୍ୟର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ପରିପ୍ରେକ୍ଷୀରେ ମୋ ନିର୍ବାଚନ ମଣ୍ଡଳୀ ବାଲିଆପାଳ ଏବଂ ବସ୍ତାରେ ଦ୍ୱିତୀୟ ପର୍ଯ୍ୟାୟରେ 204 ଗୋଟି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଦୁଇଟି ବସ୍ତାରେ ଗୋଟେ ଏବଂ ବାଲିଆପାଳର ଗୋଟେ ସ୍ଥାନିତ ହେଇଛି। ବାଲିଆପାଳରେ ବଳରାମପୁର ପଞ୍ଚାୟତର ଗଦାଧରଗିରି ଉଚ୍ଚ ବିଦ୍ୟାଳୟଠାରେ ଆପଣଙ୍କର ସେଠି ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରାଯାଇଛି ଏବଂ ଏଠି ବସ୍ତା ବ୍ଲକର ମୁକୁଳୁସି ପଞ୍ଚାୟତର ରାଇମଣି ଉଚ୍ଚ ବିଦ୍ୟାଳୟଠାରେ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଗତ ଦିନରେ ଆମେ ସବୁବେଳେ ଦେଖୁଥିଲୁ, ସହରୀ ଛାତ୍ର ଏବଂ ମଫସଲ ଛାତ୍ରଙ୍କ ଭିତରେ ଗୋଟେ ବିଭାଜନ ହେଉଥିଲା ବା ବିଭେଦ ଦେଖାଯାଉଥିଲା। କାରଣ ସହରରେ ଇନଫ୍ରାଷ୍ଟ୍ରକ୍ଚର ହେଉ ଏବଂ ବିଭିନ୍ନ ସୁବିଧା ସୁଯୋଗ ବିଦ୍ୟାଳୟମାନଙ୍କରେ ଉପଲବ୍ଧ ହେଉଥିବା ବେଳେ ଗାଁ ଭୂଇଁରେ ଯେଉଁ ବିଦ୍ୟାଳୟ ଗୁଡ଼ିକର ସେସବୁ ଉପଲବ୍ଧ ହୋଇପାରୁନଥିଲା। ତାକୁ ଆଖି ଆଗରେ ରଖି ସରକାର ଯେଉଁ ଆଜି 204ଟି ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 118ଟି ହେଇଥିଲା, ସେଥିରେ ମଧ୍ୟ ବାଲିଆପାଳର ମୋର ଗୋଟେ, ମୋ ନିର୍ବାଚନ ମଣ୍ଡଳୀର ଗୋଟେ ସ୍କୁଲ ସ୍ଥାନିତ ହେଇଥିଲା। ଆଜି ଦୁଇଟା ସ୍କୁଲ ସ୍ଥାନିତ ହେଇଛି। ନିଶ୍ଚିନ୍ତ ଭାବରେ ଗୋଦାବରୀଶ ମିଶ୍ରଙ୍କ ନାଁରେ ଏ କାର୍ଯ୍ୟକ୍ରମ ବା ଏ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ତାଙ୍କ ନାଁରେ ନାମିତ କରାଯାଇଛି। ତାଙ୍କୁ ଆମେ ସମସ୍ତେ ଆଦର୍ଶ ବୋଲି ମନେ କରିଥାଉ ଏବଂ ପଞ୍ଚସଖାର ସଖାମାନଙ୍କ ଭିତରୁ ଗୋଦାବରୀଶ ମିଶ୍ର ଅନ୍ୟତମ ଥିଲେ।
ଗୁଣାତ୍ମକ ଶିକ୍ଷାର
ତାଙ୍କର ଯେଉଁ କାଳଜୟୀ କଥାଟି ଆମ ସମସ୍ତଙ୍କୁ ସବୁବେଳେ ଛୁଇଁଥାଏ। ସେ କହିଥିଲେ ଛୁଆମାନଙ୍କ ଉଦ୍ଦେଶ୍ୟରେ, ପଛକୁ ପଛକୁ ନ ଦେଖି ଚାଲରେ ଆଗକୁ, ପଥ ଯେତେ କଷ୍ଟ ହେଉ, ବୀର ପରି ଲଢ଼ି ଜୟ ଟୀକା ପିନ୍ଧି ଜଗତେ ତୁମ ନାମ ରହୁ। ମୁଁ ଆଶା କରିବି ମୋ ଛୁଆମାନେ, ସମସ୍ତ ପିଲାମାନେ ମୋ ନିର୍ବାଚନ ମଣ୍ଡଳୀର ସେଇ ଗୋଦାବରୀଶଙ୍କ ଉକ୍ତିରେ ଅନୁପ୍ରାଣିତ ହୁଅନ୍ତୁ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।